ଆଜି ଆସିବ କି ସୁଭଦ୍ରା ଟଙ୍କା? ଯେପରିକି ଆପଣଙ୍କୁ ପ୍ରଥମରୁ ମୁଁ କାଲିଠାରୁ ଆପଣମାନଙ୍କୁ ଜଣାଇ ଦେଇଥିଲି ଯେ କାଲି 12ଟାରୁ ଯେତେବେଳେ ପଇସା ଛଡ଼ା ଆରମ୍ଭ କରାଗଲା, ସେତେବେଳେ କେତେକ ବ୍ୟାଙ୍କର ସର୍ଭର ପାଇଁ କେତେକ ବ୍ୟାଙ୍କ ଆକାଉଣ୍ଟରେ ପଇସା ଜମା ହେଇନଥିଲା। ଯେପରିକି ପୋଷ୍ଟାଲ ବ୍ୟାଙ୍କ, କାନାରା ବ୍ୟାଙ୍କ, SBI ହେଉ ଏବଂ ଆମର ସିଣ୍ଡିକେଟ୍ ବ୍ୟାଙ୍କ ହେଉ, ଏପରି ବ୍ୟାଙ୍କମାନଙ୍କରେ ପଇସା ଆସିବାର ବହୁତ ଲେଟ୍ ହେଇଥିଲା। କାରଣ ଯେହେତୁ କାଲି ସେକେଣ୍ଡ ସଟରଡେ ଥିଲା, ଛୁଟି ଥିଲା, ସେଥିପାଇଁ ବ୍ୟାଙ୍କ ସର୍ଭରରେ କିଛି ପ୍ରୋବ୍ଲେମ୍ ହେଇଥିଲା ଓ ଯାହାଫଳରେ କି ଆପଣ ଜାଣିଥିବେ, 1 କୋଟି ମହିଳାଙ୍କୁ ଏକ ସାଥିରେ ପଇସା ମାସ୍ ଟ୍ରାଞ୍ଜାକ୍ସନ୍ ହେଲା ବେଳକୁ ବହୁତ କିଛି ଅସୁବିଧା ହେଇଥିଲା। କିନ୍ତୁ ଯଦି ଆମେ ଦେଖିବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କଥା, ବ୍ୟାଙ୍କ ଅଫ୍ ବରୋଦା କଥା, ତାଙ୍କୁ ବହୁତ ଶୀଘ୍ର ପଇସା ମିଳିଯାଇଥିଲା। ଯେପରିକି ଯଦି କହିବା, 1ରୁ 2ଟା ଭିତରେ ଆମମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ପଇସା ମିଳିଯାଇଥିଲା। ବ୍ୟାଙ୍କ ଅଫ୍ ବରୋଦା କଥା କହିବା ଯଦି, 4ଟା ଭିତରେ ସେମାନଙ୍କୁ ପଇସା ଅଲରେଡ଼ି ମିଳିଯାଇଥିଲା। କିନ୍ତୁ ଯଦି ଆମେ ଦେଖିବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଏହାର ରାତି 2ଟା ପରେ ମଧ୍ୟ ପଇସା ଆସିବାର କିଛି ଚାନ୍ସ ରହିଥିଲା ବା ମୁଁ ଦେଖିଛି ମଧ୍ୟ ରାତି 2ଟାରୁ 3ଟା ଭିତରେ ବହୁତ ଜଣଙ୍କର ମେସେଜ୍ ଆସିଥିଲା। ସେ ସକାଳୁ ମଧ୍ୟ ମୋତେ କମେଣ୍ଟରେ କହିଥିଲେ କି ଆପଣମାନଙ୍କର ବରୋଦାରୁ ହେଉ କି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ହେଉ କି କାନାରା ବ୍ୟାଙ୍କ, SBI ହେଉ, ରାତିରେ ମଧ୍ୟ ପଇସା ଆସିଛି। ଯଦି ଆପଣମାନଙ୍କର ଏବେ ସୁଦ୍ଧା ବି ପଇସା ଆସିନାହିଁ, ତାହେଲେ ଏବେ ମଧ୍ୟ ଅପେକ୍ଷା ଆପଣ କରିଥାନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ପଇସା ସୋମବାର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତାହେଲେ ଏବେ ତ ମୁଁ ଆପଣମାନଙ୍କୁ କହିଦେଲି ଯେ ଆପଣମାନଙ୍କୁ ସୋମବାର ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ, ଯଦି ଆପଣଙ୍କ ଏପର୍ଯ୍ୟନ୍ତ ପଇସା ଆସିନାହିଁ। ଯଦି ତ ପଇସା ଆସିଯାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ ଆପଣଙ୍କର କେଉଁ ବ୍ୟାଙ୍କ ଥିଲା ଏବଂ କେତେଟା ସୁଦ୍ଧା ପଇସା ଆସିଛି। ତାହେଲେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର କାଲି ସୁଦ୍ଧା ପଇସା ଆସିଲା ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର କାଲି 10ଟାରୁ 11ଟା ଭିତରେ ପଇସା ଆପଣଙ୍କର ଆକାଉଣ୍ଟରେ ପହଞ୍ଚିଲା ନାହିଁ, ତାହେଲେ ଆପଣ ପ୍ରଥମେ ଗୋଟେ କାମ କରିବ, ସୁଭଦ୍ରା ୱେବସାଇଟ୍କି ଯିବେ। ସେଠାରେ ଥିବା ରାଇଟ୍ ସାଇଡ଼୍ର କର୍ଣ୍ଣର ଥିବା ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ ଏବଂ ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ସେଠି ଗୋଟେ ଆଧାର ନମ୍ବର ମାଗିବ। ଆପଣ ଯାହା ନମ୍ବରରେ ଯାହାର ଆପ୍ଲାଏ କରିବାକୁ ଚାହିଁଥିଲେ ଯେଉଁ ନମ୍ବରରେ, ସେଇଟାକୁ ଆପଣ ପ୍ରଥମେ ଦେଖିବେ। ତାପରେ ସେଠାରେ ଲେଖି ସାରିଲା ପରେ ଚେକ୍ ବଟନ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଗୋଟେ OTP ଆସିବ। OTP ଆସିଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କ ଷ୍ଟାଟସ୍ରେ କ'ଣ ଦେଖାଉଛି। ଯଦି ଷ୍ଟାଟସ୍ରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖିଥିବ, ତାହେଲେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଗୋଟେ ଦିନ ବା ସୋମବାର ରାତି ସୁଦ୍ଧା ଆପଣଙ୍କର ପଇସା ମିଳିଯିବ। ଯଦି ଆପ୍ରୁଭ୍ ସକ୍ସେସଫୁଲ୍ ହେଇଯାଇଛି, ତଥାପି ମଧ୍ୟ ପଇସା ଆସିନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କ ସର୍ଭରରେ କୌଣସି ପ୍ରୋବ୍ଲେମ୍ ଅଛି, ବ୍ୟାଙ୍କରେ ଯାଇ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କର ସେଠି ସକ୍ସେସଫୁଲି ଡିଷ୍ଟ୍ରିବ୍ୟୁଟେଡ଼ ହେଇଯାଇଛି, ତାହେଲେ ଆପଣଙ୍କର ମେସେଜ୍ ନ ଆସିଥିଲେ, ଯେହେତୁ ବ୍ୟାଙ୍କ 2 ଦିନ ଛୁଟି ଅଛି, ଆପଣଙ୍କ ମେସେଜ୍ ସର୍ଭରରେ ଡାଉନ୍ ରହିଥାଇପାରେ। ଆପଣ ଆକାଉଣ୍ଟ ଯାଇ ମଧ୍ୟ ଚେକ୍ କରିପାରିବେ। କେତେ ଜଣଙ୍କର ୱାଲେଟ୍ରେ ମଧ୍ୟ ପଇସା ଆସିଯାଉଛି, ଯେପରିକି କାନାରା ବ୍ୟାଙ୍କ, PNB bank, ୟାଙ୍କର ଗୋଟେ ଗୋଟେ ୱାଲେଟ୍ ସ୍ୱତନ୍ତ୍ର ଅଛି। ଯଦି ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ ଶୋ କରୁନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ବ୍ୟାଙ୍କ ଯାଆନ୍ତୁ ଏବଂ ୱାଲେଟ୍ରେ ଅପସନ୍ ଥିବା ଯେଉଁ ଅପସନ୍ ଅଛି, ସେଠାରେ ଅଧିକାରୀଙ୍କ ସହ କଥା ହୁଅନ୍ତୁ। ସେଠାରେ ଆପଣ ୱାଲେଟ୍ରେ ମଧ୍ୟ ଜାଣିପାରିବେ ଯେ ପଇସାଟି ଆପଣଙ୍କ ଆକାଉଣ୍ଟରୁ ବା ୱାଲେଟ୍ରୁ ଆକାଉଣ୍ଟକୁ ଆପଣ କେମିତି ଆଣିପାରିବେ। ତାପରେ ଯଦି ଆପ୍ଲିକେସନ୍ ଆପଣଙ୍କ ରିଜେକ୍ଟ ହେଇଯାଇଛି ବା ରିଜେକ୍ଟ ଦେଖାଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ନିଜ ପାଖ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତୁ ବା ଅଙ୍ଗନବାଡ଼ି କେନ୍ଦ୍ର ଯଦି ଆପଣ ରିଜେକ୍ଟ ହେଉଛି, ସେଠି କାରଣ ବି ଲେଖା ହେଇଥିବ ଯେ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି। ସେ ରିଜେକ୍ଟ କାରଣ ଆପଣ ବତେଇବେ ଅଙ୍ଗନବାଡ଼ି ତରଫରୁ ବା ଅଙ୍ଗନବାଡ଼ି ତରଫରୁ ଆପଣଙ୍କୁ ଭେରିଫିକେସନ୍ ଆସିବ। ଯଦି ସେ ରିଜେକ୍ଟ ଇନଏଲିଜିବଲ୍ ହେଇଥିବ, ତାହେଲେ ଆପଣଙ୍କୁ ନେକ୍ସଟ କିସ୍ତିରେ ନିଶ୍ଚିତ ଭାବରେ ସୁଭଦ୍ରା କିସ୍ତି ପୁଣି ମିଳିବାକୁ ଯିବ ବା ଆପଣଙ୍କର ଆପ୍ଲିକେସନ୍ ପୁଣି ଆପ୍ରୁଭ୍ ହେଇଯିବ। ଇଏ ଥିଲା ତିନୋଟି କାରଣ। ଏ ତିନୋଟି କାରଣ ଆପଣମାନଙ୍କୁ ମୁଁ କହିଲି। ଯଦି ଏ କୌଣସି କାରଣ ବ୍ୟତୀତ ଆପଣଙ୍କ ଅନ୍ୟ କୌଣସି କାରଣ ଦେଖାଯାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କର ଯଦି ଆଉ କିଛି ଅସୁବିଧା ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣ ଆମ ତରଫରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ତାହେଲେ ଇଏ ଥିଲା ସୁଭଦ୍ରାର ନୂଆ ତିନୋଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଆପଣମାନଙ୍କର ପଇସା ଆସିନାହିଁ, ନିଶ୍ଚିତ ଭାବରେ କାଲି ଗୋଟେ ଦିନ ଅପେକ୍ଷା କରନ୍ତୁ, କାଲି ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ପଇସାଟି ପହଞ୍ଚିଯିବ। ଯଦି କାଲି ସୁଦ୍ଧା ପଇସା ପହଞ୍ଚିବନି, ତାହେଲେ ମୁଁ ଯେଉଁ ଯେଉଁ ପ୍ରୋସେସ୍ କହିଲି, ସେଇ ସେଇ ପ୍ରୋସେସ୍ ଆପଣମାନେ ଦେଖନ୍ତୁ ଏବଂ ଯଦି ତାରି ଭିତରେ ଆପଣ ପଇସା ନ ଆସୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଇଏ ଥିଲା ଟୋଟାଲ୍ ଅପଡ଼େଟ୍ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ମୁଁ ଜଣାଇଦେଲି, ଯେପରିକି 1 କୋଟି ମହିଳାମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବା 5000 ଟଙ୍କା ଛଡ଼ାଯାଇଛି। ଇଏ ଥିଲା ଟୋଟାଲ୍ ଅପଡ଼େଟ୍। ଯଦି ଆପଣ ଆମମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ ଆପଣଙ୍କର ଯାହା ପ୍ରୋବ୍ଲେମ୍ ରହିଛି। ଯଦି ଆପଣଙ୍କର ସବସ୍କ୍ରାଇବର ଗୋଟିଏ ବି ଆପଣ କ୍ଲିକ୍ କରୁଛନ୍ତି, ଆମମାନଙ୍କୁ ମୋଟିଭେସନ୍ ମିଳିବ, ଆମମାନଙ୍କୁ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ପହଞ୍ଚିବାକୁ ଭଲ ଲାଗିବ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସବୁ ସରକାରୀ ତଥ୍ୟ ଜାଣିବାକୁ ହେଲେ, ସରକାରୀ ଯୋଜନାର ଲାଭ ଉଠାଇବାକୁ ହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍କୁ ପ୍ରେସ୍ କରନ୍ତୁ। ନିଶ୍ଚିତ ଭାବରେ ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।